ହିମାଚଳ ପ୍ରଦେଶର ହାପୁର ଜିଲ୍ଲାରେ ଏକ ଅଜବ ଘଟଣା ନଜରକୁ ଆସିଛି। ଜଣେ ଗୁରୁତର ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ପେଟରୁ ଡର୍ଜନ ଚାମଚ, ଟୁଥବ୍ରସ୍ ଓ କଲମ ବାହାର କରାଯାଇଛି। ବ୍ୟକ୍ତିଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ତାଙ୍କର ପରୀକ୍ଷା ପରେ ସତ କଥା ଜଣାପଡ଼ିଥିଲା। ସତ ଜାଣିବା ପରେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ଅସ୍ତ୍ରୋପଚାର କରି ତାଙ୍କ ପେଟରୁ ଏ ସାମଗ୍ରୀ ବାହାର କରାଯାଇଥିଲା। ଏ ବ୍ୟକ୍ତିଙ୍କ ନାମ ହେଉଛି ସଚିନ। ସେ ନିଶାର ଆକ୍ରାନ୍ତ ଥିଲେ, ଯାହାଫଳରେ ତାଙ୍କ ପରିବାର ଲୋକେ ତାଙ୍କୁ ନିଶା କେନ୍ଦ୍ରକୁ ପଠାଇ ଦେଇଥିଲେ। ଏ ଘଟଣାରେ ସେ ରାଗିଯାଇ ଷ୍ଟିଲ୍ ଚାମଚ, ଟୁଥବ୍ରସ୍ ଏବଂ କଲମ ଖାଇବା ଆରମ୍ଭ କରିଦେଇଥିଲେ। କିଛିଦିନ ପରେ ସଚିନଙ୍କ ଦେହ ଖରାପ ହୋଇଯାଇଥିଲା, ଯାହାଦ୍ୱାରା ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଯେତେବେଳେ ତାଙ୍କୁ ହାପୁରର ଏକ ହସ୍ପିଟାଲରେ ଡାକ୍ତର ଶ୍ୟାମକୁମାର ସଚିନଙ୍କୁ ପରୀକ୍ଷା କରିଥିଲେ, ସେ ସମୟରେ ତାଙ୍କ ପେଟ ଭିତରେ ଥିବା ବହୁତ ପରିମାଣର ଧାତୁ ବସ୍ତୁ ଥିବା ଦେଖି ଚକିତ ହୋଇଯାଇଥିଲେ। ଏହି ଘଟଣାରେ ଡାକ୍ତର ଏକ ଟିମ୍ ସଚିନଙ୍କ ପେଟ ଭିତରୁ 29ଟି ଷ୍ଟିଲ୍ ଚାମଚ, 19ଟି ଟୁଥବ୍ରସ୍ ଏବଂ 2ଟି କଲମ ବାହାର କରିବାରେ ସଫଳ ହୋଇଥିଲେ। ଡାକ୍ତରଙ୍କ ସୂଚନା ଅନୁସାରେ ସଚିନ ଏବେ ସୁସ୍ଥ ଅଛନ୍ତି। ସାଧାରଣତଃ ମାନସିକ ବିକାରଗ୍ରସ୍ତ ରୋଗୀଙ୍କଠାରୁ ଏଭଳି ଲକ୍ଷଣ ଦେଖାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।